ଶ୍ରୋତା ବନ୍ଧୁ, ପ୍ରତି ମଣିଷର ଜୀବନ ଯାହା ଦିଶେ ଠିକ୍ ସେମିତି ସବୁ ଠିକ୍ ଥିବ ମାନେ ନାହିଁ। ପ୍ରତି କଥାରେ ସବୁବେଳେ ଫିକି ହସୁଥିବା ମଣିଷ ଯେ ଅତି ସୁଖୀ ଅବା ଉଦାସ ଚେହେରାଧାରୀ ମଣିଷ ଯେ ଅତି ଦୁଃଖୀ, ସେମିତି ହୋଇନଥାଏ। ଡହ ଡହ ଆଗ୍ନେୟଗିରି ଗହ୍ୱର ମୁଖରେ ବସି ଗୋଲାପର ଚିତ୍ର ଆଙ୍କୁଥିବା ମଣିଷ ବି ଅଛନ୍ତି। ସୁରଭିତ ଗୋଲାପ ବଗିଚାରେ ବସି ଅନ୍ୟର ଅନିଷ୍ଟ ଚିନ୍ତା କରୁଥିବା ମଣିଷମାନଙ୍କର ମଧ୍ୟ ଅଭାବ ନାହିଁ। ତେବେ ଦୁଃଖୀର ଦୁଃଖ, ସୁଖୀର ଆନନ୍ଦକୁ ସଚ୍ଚା ସାହିତ୍ୟିକ ହିଁ କେବଳ ବୁଝିପାରେ ଶ୍ରୋତାବନ୍ଧୁ, ଏବଂ ଉଭୟବିଧ ଅବସ୍ଥାକୁ ଆଖି ଦେଖା ଜଗତର ଅନେକ ଚରିତ୍ରଙ୍କ ଭିତରେ ସେ ଖୋଜିପାଏ ଏବଂ ସେମାନଙ୍କର ସେଇ ଚାରିତ୍ରିକ ବାସ୍ତବତାକୁ ଅନୁଭବ କରି ସେ ତାର ନୀରବିତ ଅନୁଭବରେ କେତେ କବିତା ଓ କେତେ ଗଳ୍ପର ଶବ୍ଦ ବୁଣୁଥାଏ। ଶ୍ରୋତା ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ମୋର ଏକ ନୀରବ ଅନୁଭବ ଭିଜା ଗଳ୍ପ। ହୁଏତ ଏଇ ସତ ଗପଟି ଭିତରେ ଆପଣ ହୁଏତ ଏଇ ସତ ଗପଟି ଆପଣମାନଙ୍କ ହୃଦୟ ଓ ଆତ୍ମାକୁ ସମ୍ବେଦନାରେ ଓ କିଛି ଥଣ୍ଡା ଥଣ୍ଡା ଦୀର୍ଘଶ୍ୱାସ ମଧ୍ୟ ଦେଇ ଆଖିପତାକୁ ଭିଜେଇବ। ଏ ଗଳ୍ପଟି 2023 ମସିହାରେ ସିନ୍ଧୁଜା ପତ୍ରିକାରେ ପ୍ରକାଶ ପାଇଥିଲା। ଗଳ୍ପଟିର ଶୀର୍ଷକ ହେଉଛି ଅପାଂକ୍ତେୟ। ଗାଁରୁ ହଠାତ୍ ମୋ ସାଙ୍ଗର ଫୋନ୍ ପାଇ ମୁଁ ଅବାକ ହୋଇଗଲି। କିଛି ସମୟ ପାଇଁ ମୋତେ ଆଉ କିଛି ଶୁଭିଲାନି। ସେ କହୁଥିଲା, ବିନିମାଇ ଚାଲିଗଲାରେ। ବିନିମାଇ। ଆଖି ଆଗରେ ଗୋଟେ ତନୁ ପାତଳି ଶ୍ୟାମଳୀ ସ୍ତ୍ରୀ ଲୋକଟିର ଚେହେରା ନାଚି ଉଠିଲା। ବିନିମାଇ ମୋ ଶୈଶବ ସ୍ମୃତିର କେନ୍ଦ୍ରବିନ୍ଦୁ ଥିଲେ, ଯାହାଙ୍କ ମମତା ଓ ନିବିଡ଼ ସ୍ନେହ ମୋତେ ମୋ ଘର ଅପେକ୍ଷା ତାଙ୍କ ସହିତ ଅଧିକ ବାନ୍ଧି ରଖିଥିଲା। କି ଶୀତ, କି କାକର, କି ଖରା, କି ବର୍ଷା, ସବୁ ଅବସ୍ଥାରେ ଦିନ ରାତି ଏକ କରି ଅକ୍ଳାନ୍ତ ପରିଶ୍ରମ କରୁଥିବା ସେଇ ବିନିମାଇଙ୍କର ସ୍ଥାନ ମୋ ହୃଦୟରେ ସ୍ୱତନ୍ତ୍ର ଥିଲା। ଗାଁରୁ ସହରକୁ ଆସିବାର 40 ବର୍ଷ ଭିତରେ କେତେ ଥର ଗାଁକୁ ଯାଇଥିବି, ମାତ୍ର ତାଙ୍କ ସହ ଦେଖା କରିବା ସୁବିଧା ହେଇନାହିଁ। ବାପା ଚାଲିଯିବା ପରେ ମାଆକୁ ମୁଁ ମୋ ପାଖକୁ ନେଇ ଆସିବା ପରେ ଗାଁକୁ ଯିବା ଏକ ପ୍ରକାର ବନ୍ଦ ହେଇଯାଇଥିଲା। ହେଲେ ବିନିମାଇଙ୍କର ସେଇ ନିରୀହ ଚେହେରା ଆଉ ତାଙ୍କ ବିଡ଼ମ୍ବିତ ଜୀବନ କଥା ଯେବେ ବି ମନେ ପଡ଼ିଛି, ସେତେ ଥର କେବଳ ଦୀର୍ଘଶ୍ୱାସ ହିଁ ବାହାରିଛି। ଆମ ଘରକୁ ଲାଗି ବିନୟ ମାମୁଁଙ୍କର ଘର, ସେଇ ହିସାବରେ ମୋ ମାମୁଁ। ଆମ ଘର କାନ୍ଥିନିକୁ ଆଉଜା ହୋଇଥିବା ଲଇ ଆଉ କରଡ଼ା ଡାଳରେ ବନ୍ଧା ତାଟିବାଡ଼କୁ ଠେଲି ମୁଁ ସେପଟ ସାହିକୁ ଯିବା ବାଟରେ ବିନୟ ମାମୁଁଙ୍କ ଘର ପଡ଼େ। ପିଲାବେଳେ ତାଙ୍କରି ଘରେ ଅନେକ ସମୟ କଟିଯାଉଥିଲା। ସେତେବେଳେ ଗାଁରେ ବିଜୁଳି ଆଲୁଅର ଏପରି ସୁବିଧା ବି ନଥିଲା। ଡିବି ଲଣ୍ଠନ ସହିତ କାଁ ଭାଁ ବିଜୁଳିର କ୍ଷୀଣ ଆଲୁଅ ହେଲେ ଢେର। ମୋର ମନେ ପଡ଼ୁଥିଲା ବିନୟ ମାମୁଁଙ୍କ ସେଇ ବାହାଘର କଥା। ସେତେବେଳେ ମୋତେ ମାତ୍ର 8 ବର୍ଷ। ସଞ୍ଜ 7ଟା ବେଳକୁ ଗାଁଟା ଖାଁ ଖାଁ ଗୋଡ଼ାଏ। ଗାଁ ମୁଣ୍ଡ ହନୁମାନ ଚାନ୍ଦିନୀ ପାଖ ବରଗଛ ପଛକୁ ଲାଗିଥିବା ପାହାଡ଼ ଆଉ ଆମ୍ବ ତୋଟା ପାଖ ପୋଖରୀ ପଟୁ ଯେମିତି ସଞ୍ଜର ଛାଇ ଛାଇଆ ଅନ୍ଧାର ଧସେଇ ପଶିଆସେ, ଆଉ ଗାଁ ମଝି ଚାଉଳ କଳ ଓ ପଦିଆ ସାହୁ ଗୁଡ଼ିଆ ଦୋକାନ ପାଖ ହେଲା ବେଳକୁ ଲାଜୁଆ ସଞ୍ଜରେ ସେ ପରିଣତ ହୋଇଯାଏ। ବ୍ରାହ୍ମଣ, କରଣ, ଚଷା, ଗୁଡ଼ିଆ, ତେଲି ସାହିର ଲୋକଙ୍କୁ ନେଇ ଆମ ଗାଁ। ସେଦିନ ମୁଁ ଓ ମୋ ସାଙ୍ଗସାଥି ଶୀଘ୍ର ନ ଶୋଇ ଜାଣି ଜାଣି ହନୁମାନଙ୍କ କଦଳୀ ଉଖୁଡ଼ା ଭୋଗ ପାଇ ଚେଇଁ ରହିଥାଉ। ନଚେତ୍ ସନ୍ଧ୍ୟା 7ଟା ବେଳକୁ ଆମେ ନିଦରେ ଶୋଇଯିବା କଥା। ସେଦିନ 7ଟା ବେଳକୁ ମୁଁ ମାଆକୁ ଖାଇବାକୁ ମାଗିଲି। ବ୍ରାହ୍ମଣ ସାହିପଟୁ ଦେଶୀ ମୁଗ ଡାଲିର ପିଆଜ ଛୁଙ୍କ ସୁଗନ୍ଧ ମୋ ଭୋକକୁ ଦ୍ୱିଗୁଣିତ କରିଦେଉଥାଏ। ଚୁଲି ପାଖକୁ ଯାଇ ଦେଖେ ତ ମୋ ମା ଆଉ ବିନୟ ମାମୁଁଙ୍କ ମା ନେତିଆଈ ଟୁପ୍ ଟୁପ୍ ହେଉଛନ୍ତି। ମତେ ଦେଖି ସେମାନେ ଚୁପ୍ ହେଇଗଲେ। ମୁଁ କହିଲି, ମା କ'ଣ ଖାଇଥାନ୍ତି ମ, ବହୁତ ଭୋକ ମୋତେ। ମା କିଛି କହିବା ପୂର୍ବରୁ ତା ପାଟିରୁ କଥା ଛଡ଼େଇ ନେଇ ନେତିଆଈ କହିଲା, ହେଇ ଶୁଣୁ, ଆଜି ତୋ ବିନୟ ମାମୁଁର ବାହାଘର ପରା। ଘରେ କ'ଣ ଖାଇବୁ ମ, ଆଉ ଟିକେ ଯାଉ କି ଏକାଥରେ ଭୋଜି ଖାଇବୁ। ମୁଁ କହିଲି, କାହାର ବାହାଘର? ବିନୟ ମାମୁଁଙ୍କ ବାହାଘର? କିନ୍ତୁ ମାମୁଁ ତ ଆଗରୁ ବାହା ହେଇଛନ୍ତି, ଆଉ ପୁଣି କ'ଣ ବାହା ହେବେ? ମୋ ପ୍ରଶ୍ନ ଶୁଣି ଏଥର ନେତିଆଈ ମା ଆଡ଼କୁ ଚାହିଁ କହିଲା, କ'ଣ ଆଉ କହିବି, 12-13 ବରଷ କାଳ ମାଇପ କତିରୁ ସାପଟେ କି ବେଙ୍ଗଟେ ପାଇଁ ଅନେଇ ରହି ମୋ ପୁଅ ବୁଢ଼ା ହେବାକୁ ବସିଲାଣି। କେତେ ଦିନ ଆଉ ଅନେଇଥାନ୍ତା? ମହାନ୍ତି ସାହିରୁ ବଡ଼ ବୋହୂର ସମ୍ପର୍କୀୟ, ତା ଭାଇଆଳିଆରୁ ତୋଳା କନିଆ କରି ଆଣୁଛି ଯଦି ଆଣୁ, ଆଉ କେତେଦିନ ଅବା ମୁଁ ବଞ୍ଚିବି? ନାତି କି ନାତୁଣୀଟେ ଦେଖି ଜୀବ ଛାଡ଼ିଗଲେ ଗଲା। ମଗୁଶିର ପଶିବାକୁ ଆଉ 2 ଦିନ, ନୂଆ ବୋହୂ ଆସୁ ମାଣ ବସେଇବ। ମୁଁ ମା ଓ ଆଈର କଥା କିଛି ବୁଝିପାରୁନଥାଏ। ମନରେ କିନ୍ତୁ ଗୋଟେ ପ୍ରଶ୍ନ ଉଙ୍କି ମାରୁଥାଏ, ନେତିଆଈର ତ ପୁଅ ବିନୟ ମାମୁଁ, ସେ ତ ବିନିମାଇକୁ ବାହା ହେଇଛନ୍ତି, ପୁଣି କି ବାହାଘର? ପ୍ରଚୁର ଭୋକ ଯୋଗୁଁ ତାଟିଆରେ ମୁଢ଼ି ଦିଟା ଆଣି ମୁଠା ମୁଠା କରି ଚୋବେଇ ଦେଲି। ପାଣି ପିଇଦେବା ପରେ କେତେବେଳେ ପିଣ୍ଡାରେ ପଡ଼ିଥିବା ଦଉଡ଼ିଆ ଖଟ ଉପରେ ଶୋଇପଡ଼ିଥିଲି। ଅଧରାତିକୁ ମା ମୋତେ ବଡ଼ ପାଟିରେ ଡାକ ପାରିଲା। ମୁଁ ଆଖି ମଳି ମଳି ଉଠିଲା ବେଳକୁ ଶୀତୁଆ ରାତିର ନୀରବତାକୁ ଭାଙ୍ଗି ଦେଉଥାଏ ତେଲିଙ୍ଗି ବାଜାର ଶବ୍ଦ। ହଠାତ୍ ତରକାରୀ ଓ ପୁରୀ ଛଣାର ସୁଗନ୍ଧ ମୋ ନାକରେ ବାଜିଲା। ମୁଁ ଆହୁରି ଭୋକରେ ଆତୁର ହେଇଗଲି। ନେତିଆଈ ବଡ଼ ପାଟିରେ ମୋ ମାଆକୁ ଭୋଜି ଖାଇବାକୁ ଡାକୁଥାଏ। ନିଦ ଭଲରେ ଛାଡ଼ି ନଥିଲେ ବି ଭୋକ ବାଉଳା ହୋଇ ମୁଁ ବିନୟ ମାମୁଁଙ୍କ ଘର ଆଡ଼କୁ ଯାଇଥିଲି। ଭୋଜି ହେଲେ ସାହି ଲୋକେ କ୍ଷୀରି ଖାଇବାକୁ ଚାହିଁ ରହିଥାନ୍ତି। ଡାଲି ଚଟୁରେ ଦି ଡଙ୍କି କ୍ଷୀରିକୁ ହାପୁଡ଼ି ହାପୁଡ଼ି ଖାଇ ଏଉଡ଼ି ମାରି କୁନିଆ ପୁରୋହିତ ନେତିଆଈକୁ କହୁଥାନ୍ତି, ଆର ସନକୁ ତୁ ନାତି ମୁହଁ ଦେଖିବୁ ହେଲା, ଏଥର ତ ଦୁଃଖ ଗଲା। ଭୋଜି ଖାଇସାରି ସାହି ଲୋକ ନୂଆ ବୋହୂ ଥିବା ଘର ଭିତରକୁ ଯାଇ କିଛି ଟଙ୍କା ହାତରେ ଗୁଞ୍ଜିଦେଲେ ଏବଂ ସାହି ଲୋକେ, ଭାଇଆଳିଆ, ପରିଚିତ ବନ୍ଧୁବାନ୍ଧବ ଧୀରେ ଧୀରେ ଯେଝା ଘରକୁ ଯାଉଥାନ୍ତି। ଘର ପାଖ ମୋ ସାଙ୍ଗ ମାଧବ ଘର ଓ ତା ମାଧବ ଓ ମୁଁ ଖାଇସାରି ଟିକେ କାଚକଉଡ଼ି ଖେଳିଲୁ। ଖଞ୍ଜାଟା ପୁରା ସୁନସାନ ହେଇଗଲା। ହଠାତ୍ ନେତିଆଈର ଭାରୀ କଣ୍ଠସ୍ୱର ଶୁଣି ମୁଁ ପଛ ଆଡ଼କୁ ଚାହିଁଲା ବେଳକୁ ଦେଖିଲି, ବିଲେଇ ଝାମ୍ପ ମାରିଲା ପରି ନେତିଆଈ ବିନି ମାଇଁଙ୍କ ହାତରୁ ଚାବି ଲେନ୍ଥାଟା ଛଡ଼େଇ ନେଲା ଆଉ ନୂଆ ବୋହୂ ଥିବା ଘର ଭିତରକୁ ପଶିଗଲା। ମୁଁ ଏଯାଏ ନୂଆ ବୋହୂକୁ ଦେଖିନଥିଲି। ନୂଆ ବୋହୂ ଥିବା ଘର ଭିତରୁ ହେନାର ଅତର ଚାରିଆଡ଼କୁ ମହକଉଥାଏ। ନେତି ଆଈ ନୂଆ ବୋହୂ ହାତରେ ଚାବି ଲେନ୍ଥାଟା ଧରେଇ ଦେଇ କହିଲା, ନେ, ଆଜିଠୁ ସବୁ ତୋ ଜିମା ଦେଲି, ସେପଟ ଘରକୁ ଯାଇ ଶୋଇବୁ ଯା। ନେତି ଆଈର ପଛକୁ ବିନି ମାଇଁ ମୁଣ୍ଡ ତଳକୁ କରି ଛିଡ଼ା ହୋଇଥାନ୍ତି। ବିନି ମାଇଁଙ୍କ ଉଦ୍ଦେଶ୍ୟରେ ଆଈ କହିଲା, ତାକୁ କ୍ଷୀର ଗିଲାସେ ଦେଇଦେ, ସେ ଯାଉ। ରାତି ବହୁତ ହେଲାଣି, ବିନୟ ବାଜାବଜାଳିଙ୍କୁ ବିଦାକି ଦେଇ ଆସୁଥିବ। ନେତି ଆଈ ସେଠୁ ଚାଲିଯିବା ପରେ ନୂଆ ବୋହୂର ହାତ ଧରି ବିନିମାଇଁ ତାକୁ ଆର ପାଖ ଘରକୁ ନେବାକୁ ପ୍ରସ୍ତୁତ କଲେ। ଅସଜଡ଼ା ତା ଶାଢ଼ୀର କୁଞ୍ଚ ନୂଆ ବୋହୂ ମୁଣ୍ଡର ଗଜରାକୁ ସଜାଡ଼ି ତା ହାତରେ କ୍ଷୀର ଗ୍ଲାସଟେ ଦେଲେ। ନଇଁ ନଇଁ ବୋହୂଟି ଧୀର ପାଦ ପକେଇଲା। ବଡ଼ ଜୋରରେ ହୁଳହୁଳିଟା ପକେଇଦେଲେ ବିନିମାଇଁ। ନୂଆ ବୋହୂର ମୁହଁ ଏଥର ବେଶ୍ ସଫା ଦିଶୁଥିଲା। ସେଇ ଲଣ୍ଠନ ଆଉ ଡିବିରି ଆଲୁଅରେ ତା ମୁହଁର ଉଛୁଳା ଖୁସି ଜଣା ପଡ଼ିଯାଉଥିଲା। ଆରପାଖ ଘର ଭିତରକୁ ନେଇ ବିନିମାଇଁ ଛାଡ଼ିଦେଇ ଆସି ସାରିଛନ୍ତି କି ନାହିଁ, ସଫେଦ ପାଇଜାମା ଧୋତି ପିନ୍ଧି ବିନୟ ମାମୁଁ ଭିତରକୁ ଆସିଲେ। ବିନୟ ମାମୁଁଙ୍କୁ ଦେଖି ବିନିମାଇଁ ଖଣ୍ଡେ ବାଟ ଦୂରକୁ ଘୁଞ୍ଚି ନୂଆ ବୋହୂ ଥିବା ଘରର ଦରଜା ପାଖକୁ ଲାଗିଥିବା ସିଡ଼ିକୁ ନୂଆ ବୋହୂ ଥିବା ଘରର ଦରଜା ପାଖକୁ ଲାଗିଥିବା ସିଡ଼ିକୁ ଆଉଜି ଛିଡ଼ା ହୋଇଗଲେ ଏବଂ ପୁଣି ଥରେ ହୁଳହୁଳି ପକେଇବାରେ ଲାଗିଲେ। ୟା ଭିତରେ ମୋ ମା ମୋତେ ନେବାକୁ ଆସି ସାରିଥାଏ। ବିନୟ ମାମୁଁ ନୂଆ ବୋହୂ ଥିବା ଘର ଭିତରକୁ ଚାଲିଯିବାର କିଛି କ୍ଷଣ ପରେ ଭିତର ପଟୁ ସେ ଘରର କବାଟ ବନ୍ଦ ହେବା ସହିତ ଧୀମା ଧୀମା ଆଲୁଅ ଦେଉଥିବା ଲଣ୍ଠନଟା ବୋଧେ ଲିଭିଗଲା। ତାପରେ ଲଥ୍ କରି ସେଇଠି ବସି ପଡ଼ିଥିଲେ ବିନିମାଇ। ମୋ ମା ଧୀରେ ତାଙ୍କ ମୁଣ୍ଡ ଉପରେ ହାତ ରଖି ଛିଡ଼ା ହୋଇଥାଏ। ହଠାତ୍ ବିନିମାଇ ମୋ ମାଆକୁ ଜାବୁଡ଼ି ଧରି ତାଙ୍କ ମୁହଁକୁ ମାଆର ଗୋଡ଼ ଉପରେ ଚାପି ରଖିଲେ। ମା ଆସିବା ପରେ ମୋ ସାଙ୍ଗ ଚାଲି ଯାଇଥିଲା। ମୋତେ ବିନିମାଇଙ୍କ ଦେହ ଓ ଚାପା କଣ୍ଠର କାନ୍ଦଣା ଶୁଭୁଥାଏ। କବାଟ ଆଡ଼େ ହାତ ଦେଖେଇ ବିନିମାଇ କିଛି କହିବାକୁ ଚେଷ୍ଟା କରି କହିପାରୁ ନଥିଲେ। ଏ ଅବସ୍ଥା ଦେଖି ମୁଁ ହତବାକ୍ ହୋଇଥିଲି। ବହୁ ବର୍ଷ ଯାଏ ମୁଁ ବୁଝିପାରି ନଥିଲି ଯେ ବିନୟ ମାମୁଁ ଓ ନୂଆ ବୋହୂ ଭିତରୁ କାହିଁକି କବାଟ ଦେଇଥିଲେ, ବିନିମାଇ ଏମିତି କାହିଁକି କାନ୍ଦୁଥିଲେ, ମୋ ମା ତାଙ୍କୁ କାହିଁକି ବୋଧ କରି ନ ପାରି ଅସହାୟ ଭାବେ ଛିଡ଼ା ହୋଇଥିଲା। ଏସବୁ ଘଟଣା ମୋ ପାଇଁ ଯେତିକି ଅଦ୍ଭୁତ ଥିଲା, ସେତିକି ଅମୀମାଂସିତ। ବିନିମାଇ ଓ ବିନୟ ମାମୁଁଙ୍କ ଖୁସି ମଜା ଗପ, ସେମାନଙ୍କର ଏକାଠି ମନ୍ଦିର ବୁଲା, ଗାଁ ମେଲଣ ପଡ଼ିଆରେ ହରେକ ମାଲ ଜିନିଷ କିଣିଲା ବେଳେ ମାଇଁଙ୍କ ପାଖେ ପାଖେ ରହି ତାଙ୍କ ଇଚ୍ଛା ମୁତାବକ ଜିନିଷ କିଣିବା, ଯାତ୍ରା ପଡ଼ିଆରୁ ମାଇଁଙ୍କ ପସନ୍ଦର ଚେନାଚୁର, ଗଜାବୁଟ, ଶଙ୍ଖର ହାତୀ, ଘୋଡ଼ା, ବତକ ଏମିତି କେତେ କ'ଣ କିଣିବା ମୁଁ ଦେଖିଛି। ସାନବେଳେ ବି ଉଭୟଙ୍କ ବୁଝାମଣା ଓ ଭଲ ପାଇବାର ଗଭୀରତା ମୁଁ ବୁଝିପାରିଥିଲି। ମୁଁ ବିନିମାଇ ପାଖେ ପାଖେ ସବୁବେଳେ ଥାଏ। ତାଙ୍କ ସହିତ ଗୋଟିଏ କଂସାରେ ବସି ମୁଁ ଭାତ ଖାଇଛି। ଠିକ୍ ଭାବରେ ଖାଇ ନପାରିଲେ ସେ ବଡ଼ ବଡ଼ ଗୁଣ୍ଡା କରି ମୋତେ ଖୁଆଇ ଦିଅନ୍ତି ଆଉ କହନ୍ତି, ବଡ଼ ବଡ଼ ଗୁଣ୍ଡା ଖାଇଲେ ସିନା ଶୀଘ୍ର ବଡ଼ ହେବ, ନହେଲେ ଏମିତି ସାନ ହେଇଥିବ ଯେ। ବିନିମାଇ ଏତେ ସ୍ନେହୀ ଯେ ତାଙ୍କ ମୁହଁରୁ ମମତା ଓ ଆନ୍ତରିକତା ଉଛୁଳି ପଡ଼ୁଥାଏ। ବେଳେବେଳେ ବିନିମାଇଙ୍କ ଶୁଖିଲା ଓ କାନ୍ଦୁରା ମୁହଁ ଦେଖିଲେ ମୋତେ କେମିତି ଦୁଃଖ ଦୁଃଖ ଲାଗୁଥିଲା। ତାଙ୍କ ଖୁସି ପାଇଁ ମୁଁ ଭଗବାନଙ୍କୁ ପ୍ରାର୍ଥନା ବି ବହୁତ କରିଛି। କିଛି ଲୋକଙ୍କ ଭାଗ୍ୟରେ କିଛି ନିର୍ଦ୍ଦିଷ୍ଟ ଯନ୍ତ୍ରଣା ଭୋଗି ବଞ୍ଚିବା ଆଉ ଚାଲିଯିବା ବୋଧେ ଲେଖାଥାଏ। ଯେଉଁଦିନ ପୁଅଟେ ଆଶା କରି ମାମୁଁ ସାତଖଣ୍ଡ ଗାଁରୁ ବ୍ରାହ୍ମଣ ଡକେଇ ହରିବଂଶ ବସେଇଥିଲେ, ସେଦିନ ବିନିମାଇର ଗୋଡ଼ ତଳେ ଲାଗୁନଥିଲା। ମଥାରେ ଚନ୍ଦନ ସିନ୍ଦୁର ମିଶା ଗୋଲ ଟୋପା ଲଗେଇ ଧଳା ଆଉ ନାଲି କସ୍ତା ଶାଢ଼ୀ ଖଣ୍ଡେ ପିନ୍ଧିଥିବା ମୋ ବିନିମାଇ ମୋତେ ସେଦିନ ଖୁବ୍ ସୁନ୍ଦର ଦିଶୁଥାଏ। ସେ ଘଟଣାର ଦୀର୍ଘ ବର୍ଷ ପରେ ନୂଆ ମାଇଁ ବାହା ହେବା ଘଟଣା ମୋ ପାଇଁ କିଛି ବୁଝା ଆଉ କିଛି ଅବୁଝା ବି ଥିଲା। ମାମୁଁଙ୍କ ଦ୍ୱିତୀୟ ବାହାଘର ପରେ ବିନୟ ମାମୁଁ ବିନି ମାଇଁଙ୍କ ସହିତ କେବେ କଥା ହେବା ମୁଁ ଦେଖିନଥିଲି। ଦିଟା ସରଳ ରେଖା ପରି ଦି ଜଣ ଘର ଭିତରେ ଥାଆନ୍ତି। ଯଦି କେବେ ସାମ୍ନାସାମ୍ନି ହୁଅନ୍ତି, ପରସ୍ପରକୁ ଅତିକ୍ରମ କରନ୍ତି ନାହିଁ। ବାହାଘର ପରେ ବିନିମାଇର ବସା ଉଠା ରୋଷେଇ ଘର ଖଳା ଘରେ। କାରଣ ବିନୟ ମାମୁଁ ଓ ନୂଆ ମାଇଁଙ୍କ ଶୋଇବା ଘର ଆଉ ବିନିମାଇଙ୍କର ଘର ହୋଇ ନଥିଲା। ବିନୟ ମାମୁଁଙ୍କ ଦେହ ଖରାପ ହେଲେ ବିନିମାଇ ଯଦି ତାଙ୍କ ଦେହରେ ହାତ ବୁଲେଇ ଦେବାକୁ ଯାଉଥିଲେ, ସାନ ମାଇଁ ସାଙ୍ଗେ ସାଙ୍ଗେ କହୁଥିଲେ, ଅପା ତମେ ଯାଅ, ରୋଷେଇ କଥା ବୁଝ, ମୁଁ ୟାଙ୍କ ପାଖେ ଅଛି। ବହୁତ ଥର ବିନିମାଇଙ୍କୁ ଧାଇଁ ଆସି କାନ୍ଦିବାର ମୁଁ ଦେଖିଛି। ତାଙ୍କ କାନ୍ଦ ଦେଖି ମୋ ଛାତି ଭିତରଟା କାହିଁକି କାନ୍ଦି ଉଠୁଥିଲା ମୁଁ ଏଯାଏ ବି ବୁଝିନି। ସକାଳୁ ସଞ୍ଜ ଯାଏ ବିନିମାଇ ଘର କାମରେ ଲାଗିଥାନ୍ତି। ମାମୁଁଙ୍କ ବାହାଘର ପରଠାରୁ କେବେ ବି ତାଙ୍କୁ ମୁଁ ହସିବା, ବଡ଼ ପାଟିରେ ଖୁସିରେ କଥା କହିବା ଦେଖିନି। ବର୍ଷକ ଭିତରେ ବିନିମାଇ ଯେମିତି ମାମୁଁଙ୍କ ଠାରୁ ଅଧିକ ବୟସ୍କ ଦିଶୁଥାନ୍ତି। ସାନ ବୋହୂର ପିଲାପିଲି ହେବ ଜାଣି ନେତିଆଇର ଗୋଡ଼ ତଳେ ଲାଗୁନଥାଏ। ଦିନ ଦିଟା ଭିତରେ ଗାଁ ସାରା ଜାଣିଗଲା ବିନୟ ମାମୁଁଙ୍କ ନୂଆ ସ୍ତ୍ରୀର କିଛି ପିଲାପିଲି ହେବ। ବିନୟ ମାମୁଁ ସାନ ମାଇଁଙ୍କ ପାଇଁ ଡାକ୍ତରାଣୀ ଓ ଧାଇର ବ୍ୟବସ୍ଥା କରିଥାନ୍ତି। ମୋର ଏବେ ବି ମନେ ଅଛି, କୂଅରୁ 10-15 ବାଲ୍ଟି ପାଣି ଆଣି ବିନିମାଇ ଖଞ୍ଜା ଭିତରେ ଥିବା ପାଣିକୁଣ୍ଡ ଭର୍ତ୍ତି କରିଦିଅନ୍ତି। ସାନ ବୋହୂର ଭଲମନ୍ଦ ଖାଇବା ଇଚ୍ଛା, ତା ମୁଣ୍ଡରେ ତେଲ ଲଗା, ତା ବାସି ଲୁଗା ଧୁଆର ସବୁ କାମ ବିନିମାଇ କରିଦିଅନ୍ତି। ଦିନେ ଭୋରୁ ଭୋରୁ ସାନ ମାଇଁଙ୍କର ଗୋଟେ ପୁଅ ହେଲା ବୋଲି ମା ଆସି ବାପାଙ୍କୁ କହୁଥିବାର ଶୁଣି ମୁଁ ତାଙ୍କ ଘର ପଟକୁ ଧାଇଁଗଲି। ଏତେ ଦିନ ପରେ ବିନିମାଇଙ୍କୁ ପୂର୍ବ ପରି ଖୁସି ଥିବା ଦେଖୁଥିଲି। ତାଙ୍କ ଗୋଡ଼ ଯେମିତି ତଳେ ଲାଗୁନଥିଲା। ସେ ପୂର୍ବ ଅପେକ୍ଷା ଅଧିକ ଚଳଚଞ୍ଚଳ ହୋଇ ଉଠିଥିଲେ। ପୁଅଟି ବିନୟ ମାମୁଁଙ୍କ ମୁହଁକୁ ଛଡ଼େଇ ଆଣିଛି ବୋଲି ସମସ୍ତେ କୁହାକୁହି ହେଉଥିଲେ।
ଏକୋଇଶିଆ ପାଲାରେ ଶିରିଣୀ ପାଇଁ ମାମୁଁ କ୍ଷୀର, ଦହି, ଛେନା, ନଡ଼ିଆ, ଲଡୁ, କଦଳୀ ଆଣି ଗଦେଇ ଦେଲେ। ପୁରୋହିତଙ୍କ ବରାଦ ଅନୁସାରେ କେବଳ ଚାଉଳ ଚୁନା, ଗୋଲମରିଚ ଓ ଗୁଡ଼ ଆସିନଥାଏ। ବିନି ମାଇଁ ଢିଙ୍କିରେ ଚାଉଳ ଚୁନା କୁଟିବା ପାଇଁ ଢିଙ୍କି ଘରଟି ସଫା କରିବାରୁ ନେତିଆଈ ବଡ଼ପାଟିରେ ମନା କରିଦେଲା, "ଏଇ ଖବରଦାର କହିଦଉଛି, ଖବରଦାର, ଏତେ କଷ୍ଟରେ ସତ୍ୟନାରାୟଣ ମୋ ଡାକ ଶୁଣିଛନ୍ତି। ତୁ ସେ ଢିଙ୍କିଶାଳାକୁ ଯାଆନି। ତୁ ଅଲକ୍ଷଣୀ, ତୋ ମୁହଁ ଚାହିଁଲେ ଦୋଷ। ଯା ଏଠୁ ଯା। ପୁଅ ମନା କରିବ ବୋଲି ମୁଁ ତତେ କିଛି କହୁନି। ଯା, ତୁ ସେଇ ରୋଷେଇ ଘର ପାଖ ଚାଳିଆରେ ଥା। ଏସବୁ ପୂଜା ଦରବ ଛୁଆଁଛୁଇଁ କରନା। ମୋ ପୁଅର ବଉଁଶ ବଢୁ।" ନେତିଆଈର କଥା ସରିଥିବ କି ନାହିଁ, ବିନି ମାଇଁ ରୋଷେଇ ଘର ଆଡ଼କୁ ଧାଇଁଗଲେ। ମୁଁ ସେଦିନ ତାଙ୍କ ପଛେ ପଛେ ଗଲିନି। ମୋର ସେଇ ପିଲା ଅବସ୍ଥାରେ ବି ମୁଁ ଅନୁଭବ କରିପାରୁଥିଲି ତାଙ୍କ ଦୁଃଖ ଓ ଯନ୍ତ୍ରଣା। ନୀରବରେ ମୁଁ ତାଙ୍କୁ ସେଇ ଦୂରରୁ ହିଁ ଚାହିଁଥାଏ। ସେଦିନ ରାତିରେ ବଡ଼ ଧୁମଧାମରେ ସତ୍ୟନାରାୟଣ ପାଲା ହେଲା। ବିନୟ ମାମୁଁ ଗାଁର ପିଲାଠୁ ବୁଢ଼ାଯାଏ ସମସ୍ତଙ୍କୁ ପାଲାରେ ନିମନ୍ତ୍ରଣ କରିଥିଲେ। କେବଳ ଜଣେ ମାତ୍ର ସେଠି ଉପସ୍ଥିତ ନଥିଲେ, ଆଉ ସିଏ ଥିଲେ ମୋ ବିନି ମାଇଁ। ଅଦୂରରୁ ସେ ଅନ୍ଧାରିଆ ଚାଳିଆ ଘର ପିଣ୍ଡାରେ ସେଦିନ ଗୋଟେ ଛାଇଟେ ବହୁ ସମୟ ଯାଏ ଏପଟ ସେପଟ ହେଉଥିବାର ମୁଁ ଦେଖୁଥିଲି। ସେଇ ବିନି ମାଇଁ ଏବେ ଚାଲିଗଲେ ବୋଲି ମୋ ସାଙ୍ଗ କହିଲା। କିନ୍ତୁ ବିନି ମାଇଁ କଣ ଏବେ ମରିଗଲା? ସିଏ ତ ସେଦିନ ମରିଯାଇଥିଲେ ଯେଉଁଦିନ ଚାବିଲେନ୍ତା ଓ ତାଙ୍କ ଘର ତାଙ୍କଠୁ ଛଡ଼େଇ ନିଆଯାଇଥିଲା। ଅଲୋଡ଼ା ହୋଇ ପଡ଼ିବା ଠାରୁ ମରଣ କଣ ବେଶୀ କଷ୍ଟକର? ମୋତେ କାହିଁକି ସେମିତି ଲାଗୁନଥିଲା। ମୁଁ ତଳେ ବସିପଡ଼ି ଦୁଇ ହାତ ଯୋଡ଼ିଲି ବିନିମାଇଁଙ୍କ ଆତ୍ମା ପାଇଁ। ଏ ଜନ୍ମରେ ନହେଲା ନାହିଁ, ଆର ଜନ୍ମରେ ତାଙ୍କୁ ସବୁଯାକ ସୁଖ ମିଳୁ।